ଚଳଚଞ୍ଚଳ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟର। ସମସ୍ତଙ୍କ ନଜର ଏହି ବିଶାଳକାୟ ଲଞ୍ଚ ଭେହିକିଲ ଉପରେ। ଏହାର କାୟା ଯେତିକି ବିଶାଳ, କାର୍ଯ୍ୟ ମଧ୍ୟ ସେତିକି ବ୍ୟାପକ। ଚନ୍ଦ୍ରଯାନ-୩କୁ ସାଥିରେ ଧରି ଲଞ୍ଚ ପ୍ୟାଡରେ ପ୍ରସ୍ତୁତ ରହିଛି ମହାକାଶ ଯାନ ପ୍ରେରଣ ପାଇଁ ଉଦ୍ଦିଷ୍ଟ ଭାରତର ସର୍ବବୃହତ୍ ରକେଟ୍ LVM3 M4। ସତେ ଯେମିତି ନଭମୁଖୀ ହୋଇ ଶୁଭ ଶୁକ୍ରବାରକୁ ଅପେକ୍ଷା କରିଛି ବିଶାଳକାୟ ଲଞ୍ଚ ଭେହିକିଲ। ଏହାର ଗମ୍ବୁଜାକୃତି ଉପର ଅଂଶ ଭିତରେ ସୁରକ୍ଷିତ ଭାବରେ ରଖାଯାଇଛି ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଓ ରୋଭରକୁ। ମଝିରେ ଆଉ ମାତ୍ର ୨ ଦିନ। ସମୟ ଗଡ଼ିବା ସହିତ ଖାଲି ଇସ୍ରୋ ବୈଜ୍ଞାନିକଙ୍କର ନୁହେଁ, ସାରା ଦେଶର ହୃଦସ୍ପନ୍ଦନ ବି ବଢୁଛି। ସବୁ କିଛି ଯଦି ଯୋଜନା ମୁତାବକ ଠିକ୍ ରୁହେ, ତେବେ ଜୁଲାଇ ୧୪ ଶୁକ୍ରବାର ଦିନ ୨ଟା ୩୫ ବେଳେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତର ଏହି ତୃତୀୟ ମୁନ୍ ମିଶନ। ସଫଳତାରୁ ନୁହେଁ, ବରଂ ବିଫଳତାରୁ ଶିକ୍ଷା ଲାଭ କରି ଏହି ମିଶନକୁ ନିଖୁଣ କରିବାକୁ ଚେଷ୍ଟା ହୋଇଛି ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ S Somanath.
Instead of success-based design in Chandrayaan 2, we are doing a failure-based design in Chandrayaan 3. What all can fail and how to protect it. So this is the approach that we have taken. Chandrayaan 3 can last only one moon day. One moon day is 14 days.
14 days. 14.
So when the sun rises and sun sets will be the power generation capability. Beyond that, night will come. If the launch takes place on 14th as planned, then we can land it in the window which starts from 23rd of August to say another 15 days.
ଭାରତର ଏହି ତୃତୀୟ ଚନ୍ଦ୍ର ଅଭିଯାନ ପାଇଁ ଜୁଲାଇ ମାସ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ମହତ୍ୱପୂର୍ଣ୍ଣ ଅଗଷ୍ଟ ମାସ ମଧ୍ୟ। କାରଣ ସମ୍ଭବତଃ ଜୁଲାଇ ୧୪ରେ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ ପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଚନ୍ଦ୍ରଯାନ-୩। ଏହାର ଅସଲ ପରୀକ୍ଷା ଆରମ୍ଭ ହେବ ଅଗଷ୍ଟ ଶେଷ ସପ୍ତାହରେ। ଅଗଷ୍ଟ ୨୩ ଆଡ଼କୁ ଏହା ଜହ୍ନ ରାଇଜରେ ପାଦ ଥାପିବ। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଭାବରେ ଅବତରଣ, ଯାହାକି ୪ ବର୍ଷ ତଳେ ଚନ୍ଦ୍ରଯାନ-୨ରେ ସମ୍ଭବ ହୋଇପାରିନଥିଲା। ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂକୁ ସଫଳ କରିବା ପାଇଁ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। କହିଛନ୍ତି, ଏଥର ଅବତରଣ ସ୍ଥଳର ଆକାରକୁ ବଡ଼ କରାଯିବା ସହିତ ଯାନରେ ଅଧିକ ଇନ୍ଧନ ରଖାଯାଇଛି ଏବଂ ସବୁ ପ୍ରକାର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ବ୍ୟାକଅପ୍ ପ୍ଲାନ୍ ରହିଛି, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଅବତରଣ ଓ ରୋଭରର ବିଚରଣ ସମ୍ଭବ ହୋଇପାରିବ। ଚନ୍ଦ୍ରଯାନ-୩ ମିଶନର ଆୟୁଷ ୧୪ ଦିନ ଥିବାବେଳେ ଏଥିପାଇଁ ଖର୍ଚ୍ଚ ହେଉଛି ୬୧୫ କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ଓଟିଭି।